ହାଇ ଏଭ୍ରିୱାନ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ୟୁଟ୍ୟୁବ୍ ତରଫରୁ ତିନୋଟି ଅପଡ଼େଟ୍ ଆସିଛି। ଏହି ଅପଡ଼େଟ୍ ଗୁଡ଼ିକ ଜାଣିଲେ ଆପଣମାନେ ଖୁସିରେ ନାଚିବେ। କ'ଣ ରହିଛି ସେହି ଅପଡ଼େଟ୍, ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ, ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ଟି ରହିଛି ଯେଉଁମାନଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଇନାହିଁ ସେଇମାନଙ୍କ ପାଇଁ। ଅପଡ଼େଟ୍ଟି କ'ଣ ରହିଛି ନା, ୟୁଟ୍ୟୁବରେ ଚ୍ୟାନେଲ୍ ମନିଟାଇଜ୍ ପାଇଁ ଯେଉଁ କ୍ରାଇଟେରିଆ ରହିଥାଏ, 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଟାଇମ୍, ତ ସେଇଟା ୟୁଟ୍ୟୁବ୍ ଖତମ କରିଦେବ। ତ ପୁରା ହଟେଇ ଦେବ ନାହିଁ, ତ ସେଇଟା କମ୍ କରିଦେବ। ତ କେତେ କମ୍ କରିବ ସେଇଟା କନଫର୍ମ କରିନାହିଁ। 1 ଜାନୁଆରୀ 2023 ପରେ ଆଉ ଚ୍ୟାନେଲ୍ ମନିଟାଇଜ୍ ପାଇଁ 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଟାଇମ୍ ଦରକାର ହେବ ନାହିଁ, ତ ସେଇଟା କମ୍ ହେଇଯିବ। ଯେଉଁମାନଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଇନାହିଁ ସେମାନଙ୍କ ପାଇଁ ଏଇଟା ବହୁତ ବଡ଼ ଖୁସି ଖବର। ତାପରେ ଯେଉଁ ଅପଡ଼େଟ୍ ରହିଛି, ତ ଏଇଟା ଯେଉଁମାନେ ସର୍ଟ ଭିଡ଼ିଓ ବନାଉଛନ୍ତି ସେଇମାନଙ୍କ ପାଇଁ। ଅପଡ଼େଟ୍ଟି କ'ଣ ରହିଛି ନା, ଆଗକୁ ସର୍ଟ ଭିଡ଼ିଓ ମନିଟାଇଜ୍ ହେଇଯିବ। ତ ଯେମିତି ଲଙ୍ଗ୍ ଭିଡ଼ିଓ ମନିଟାଇଜ୍ ହେଇଥାଏ ଏବଂ ସେଥିରେ ଏଡ଼୍ ଆସିଥାଏ, ସେମିତି ସର୍ଟ ଭିଡ଼ିଓ ମନିଟାଇଜ୍ ହେଇଯିବ ଏବଂ ସର୍ଟ ଭିଡ଼ିଓରେ ମଧ୍ୟ ଏଡ଼୍ ଆସିବ। ତ ସର୍ଟ ଭିଡ଼ିଓରେ କେତେ ପଇସା ଆପଣମାନଙ୍କୁ ମିଳିବ ନା, ଦେଖନ୍ତୁ, ଲଙ୍ଗ୍ ଭିଡ଼ିଓରେ 45% ୟୁଟ୍ୟୁବ୍ କାଟିକି ରଖିଥାଏ ଆଉ 55% କ୍ରିଏଟରମାନଙ୍କୁ ଦେଇଥାଏ। କିନ୍ତୁ ସର୍ଟ ଭିଡ଼ିଓରେ ତା'ର ଉଲ୍ଟା ହେବ, କ୍ରିଏଟରମାନଙ୍କୁ ମିଳିବ 45% ଆଉ ୟୁଟ୍ୟୁବ୍ 55% କାଟିକି ରଖିବ। ତ ଯେଉଁମାନେ ସର୍ଟ ଭିଡ଼ିଓ ବନାଉଛନ୍ତି ସେମାନଙ୍କ ପାଇଁ ଏଇଟା ବହୁତ ବଡ଼ ଖୁସି ଖବର। ତ ଏବେ ଯେଉଁ ଅପଡ଼େଟ୍ଟି ରହିଛି, ଏଇଟା ଯେଉଁମାନଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଇଛି ସେଇମାନଙ୍କ ପାଇଁ। ଅପଡ଼େଟ୍ଟି କ'ଣ ରହିଛି ନା, ଆଗରୁ ଆପଣମାନଙ୍କର ଭିଡ଼ିଓର ଷ୍ଟାର୍ଟିଂରେ ଦୁଇଟି ନନ୍ ସ୍କିପେବୁଲ୍ ଏଡ଼୍ ଆସୁଥିଲା, କିନ୍ତୁ ଆଗକୁ ଆପଣମାନଙ୍କର ଭିଡ଼ିଓର ଷ୍ଟାର୍ଟିଂରେ ପାଞ୍ଚଟି ନନ୍ ସ୍କିପେବୁଲ୍ ଏଡ଼୍ ଆସିବ, ଯାହାକୁ ବମ୍ପର ଏଡ଼୍ କୁହାଯାଏ। ତ ଦେଖନ୍ତୁ, ଭିଡ଼ିଓର ଷ୍ଟାର୍ଟିଂରେ ପାଞ୍ଚଟି ନନ୍ ସ୍କିପେବୁଲ୍ ଏଡ଼୍ ଆସିଲେ ଯେଉଁମାନେ କ୍ରିଏଟର ସେମାନଙ୍କର ଫାଇଦା ହେବ। ତ କ୍ରିଏଟରମାନଙ୍କର କ'ଣ ଫାଇଦା ହେବ ନା, କ୍ରିଏଟରମାନଙ୍କର ଇନକମ୍ ବଢ଼ିବ, କିନ୍ତୁ ଯେଉଁମାନେ ଭିଉଅର ସେମାନଙ୍କର ଲସ୍ ହେବ। ଭିଉଅରମାନଙ୍କର କ'ଣ ପାଇଁ ଲସ୍ ହେବ ନା, ଦେଖନ୍ତୁ, ଯିଏ ବି ଆପଣମାନଙ୍କ ଭିଡ଼ିଓରେ କ୍ଲିକ୍ କରିବ ଭିଡ଼ିଓ ଦେଖିବା ପାଇଁ, ତ ଷ୍ଟାର୍ଟିଂରେ ଯଦି ପାଞ୍ଚଟି ନନ୍ ସ୍କିପେବୁଲ୍ ଏଡ଼୍ ଆସିବ, ସେ ବିରକ୍ତ ହୋଇଯିବ ଆଉ ଭିଡ଼ିଓକୁ ବ୍ୟାକ୍ କରିକି ପଳାଇବ। ତ ଦେଖନ୍ତୁ, ଭିଡ଼ିଓର ଷ୍ଟାର୍ଟିଂରେ ଯଦି ପାଞ୍ଚଟି ନନ୍ ସ୍କିପେବୁଲ୍ ଏଡ଼୍ ଆସିବ ତାହେଲେ କ୍ରିଏଟରମାନଙ୍କର ଫାଇଦା ହେବ, କିନ୍ତୁ ଭିଉଅରମାନଙ୍କର ଫାଇଦା ନ ହୋଇପାରେ। ତ ଆଜିର ଏଇ ତିନୋଟି ଅପଡ଼େଟ୍ ମୋତେ ଭଲ ଲାଗିଲା, ବାକି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।